ପୁଣ୍ୟ ମାସ ମଗୁସୁର, ଆଜି ମାଣବସା ଗୁରୁବାର। ପୁଣ୍ୟ ମାସ ମଗୁସୁର, ଆଜି ମାଣବସା ଗୁରୁବାର। ପାହାନ୍ତା ପହରୁ ନିଦରୁ ମୁଁ ଉଠି ଘର ମୋର ଲିପି ପକେଇଛି ଝୋଟି, ମୁଁ ଗୁନ୍ଥିଛି ପଦୁଅହାର। ଆଜି ମାଣବସା ଗୁରୁବାର। ପୁଣ୍ୟ ମାସ ମଗୁସୁର, ଆଜି ମାଣବସା ଗୁରୁବାର।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8:45। ତ 9ଟା ବାଜିବା ପାଇଁ ଆଉ 15 ମିନିଟ୍ ବାକି ଅଛି। ସାର୍ ଆମର ରେଡ଼ି ହେଇଗଲେଣି ଆଉ ସାର୍ ଖାଉଛନ୍ତି। ତ ସାର୍ ଆଜି ଠିକ୍ସେ ଖାଇଲେନି, କ'ଣ ପାଇଁ ନା ରୁଟି ହେଇଥିଲା। ରୁଟିଟା ବହୁତ ପସନ୍ଦ ସାର୍ଙ୍କୁ, ଭାତ ନଦେଲେ ଚଳିବ। ଦିନ ରାତି 24 ଘଣ୍ଟା ସାର୍ଙ୍କୁ ରୁଟି ଦିଅ, ଖାଇବେ, କିନ୍ତୁ ତା ସହିତ ଭଜା କିମ୍ବା ତରକାରୀ, ତ ଏଇସବୁ ହେବା ଦରକାର। କିନ୍ତୁ ମୁଁ ଆଜି ଏସବୁ କିଛି କରିପାରିଲିନି, କାରଣ ଯେହେତୁ ଆଜି ଗୁରୁବାର, ସକାଳୁ ଉଠିକି ମୁଁ ସେପଟେ ପୂଜାରେ ପୁରା ବ୍ୟସ୍ତ ରହିଗଲି। ଆଉ ସେଥିପାଇଁ ରୁଟି ତା ସହିତ କ୍ଷୀର କଦଳୀ ଦେଇ ଦେଇଥିଲି। ସାରେ ଗୋଟେ କି ଦୁଇଟା ରୁଟି ଖାଇଛନ୍ତି, ରୁଟି ବି ଛାଡ଼ିକି ଗଲେଣି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ ନା, ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ପୁରା ଭଲ ପାଇବା ଦିଅନ୍ତୁ, କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ। ପ୍ଲିଜ୍, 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 ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ। ଏବେ ସାର୍ ଆପଣମାନଙ୍କୁ ବାଏ କଲେ। ଆଇସା ଏବେ ଉଠିଲା। କେଉଁ ପିଲା 9ଟା ପର୍ଯ୍ୟନ୍ତ ଶୋଇଥିଲା ଗୁରୁବାରେ? ଏ ପିଲା କିନ୍ତୁ 9ଟା ପର୍ଯ୍ୟନ୍ତ ଆଜି ଶୋଇକି ରହିଛି। ଆଜି ଅନଲାଇନ୍ କ୍ଲାସ୍ ନଥିଲା ତ ସେଥିପାଇଁ ନା।
କେତେବେଳେ ଉଠିଲି?
ମୋବାଇଲ ପଡ଼ିଯିବ।
ମୁଁ 8ଟା ବେଳେ ଉଠିଲି।
ନା, ଏବେ ଉଠିଲା। ପାପାଙ୍କୁ ପଚାରିଲ।
କେତେବେଳେ ଉଠିଲି କହିଲେ?
ବାପା ତ ଝିଅର ପୁରା ସପୋର୍ଟ। 5ଟାରୁ ଉଠିଲାଣି ସେ। ଏତେ ମିଛ କହୁଛ। ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel. ତ ଆଜି ହେଉଛି ମାର୍ଗଶିରମାସ ର ଶେଷ ପାଳି, ଗୁରୁବାର। ତ ମୁଁ ତ ଦ୍ୱିତୀୟ ପାଳିରେ ମାଣ ବସେଇ ଦେଇଛି, ଆଉ ଏପାଳି ମୁଁ ମାଣ ବସେଇବିନି। ତ ମାଆଙ୍କୁ ଯେମିତି ମୁଁ ପୂଜା କରିବା କଥା ସେମିତି କେବଳ ପୂଜା କରିବି। ଆଉ ସକାଳର ଭୋଗ ସରିଯାଇଛି, ଦ୍ୱିପହର ପାଇଁ କ'ଣ ରୋଷେଇ କଲେ ପୁଣି ପୂଜା କରିବି। କିନ୍ତୁ ଆମ ଘରଠି ଆଜି ବୋଉ ମାଣ ବସଉଛି। ବୋଉ ଭାଉଜ ଫୋନ୍ କରିକି କାଲିଠୁ ହିଁ ଡାକିଲେଣି କି ଆସ, ମାଣବସା ହେଉଛି। ତ ମୁଁ ଯାଇନି। ମୁଁ କହିଲି ନାଇଁ, ମୁଁ ଆଜି ଯାହା ବି ଘରେ ବି ପୂଜା କରିବି। ନାଇଁ, ମୁଁ ଯିବିନି, ପରେ କେତେବେଳେ ଯିବି। ପରେ ମାନେ ପୁଷ ମାସ ତ ଆସିଗଲାଣି, ତ ପୁଷ ମାସରେ ଯାହା ବି ଘରକୁ ଯିବି। ଆଉ ନାନୀ ଘରକୁ ବି ବହୁତ ଦିନ ହେଲାଣି ଯାଇନି। ଆଉ ଲିଚି ନାନୀ ବହୁତ ଥର ଡାକିଲାଣି କି କାହିଁ ଆସୁନୁ, ଆସ ଆସ। ତ ଆଇସାର ଏପଟେ ଟ୍ୟୁସନ୍ ରହିଯାଉଛି, ଟ୍ୟୁସନ୍ ବନ୍ଦ କରିକି ଯିବା ପାଇଁ ମୋତେ ଟିକେ ଭଲ ଲାଗୁନି। ତ ଏମିତିରେ ତ ସ୍କୁଲ ନାହିଁ, ତ ଟ୍ୟୁସନ୍ ଯାହା ଗୋଟେ ଚାଲିଛି ଲାଇନ୍ରେ, ଟ୍ୟୁସନ୍ ବନ୍ଦ କରିଦେଲେ ବି ସେ ଆହୁରି ଦୁଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଟିକେ ଟ୍ୟୁସନ୍ ବନ୍ଦ କରିକି ଆଇସାର କୁଆଡ଼େ ବି ଯିବା ପାଇଁ ଇଚ୍ଛା ହେଉନି ମୋର। ଆଉ ଯାହା ବି ପୁଷ ମାସ ମାନେ ତ ଯାହା ବି ଯିବି, ଘରକୁ ଯିବି ଆଉ ନାନୀ ଘରକୁ ଯିବି, ବୁଲିକି ଆସିବି। ଅଫିସ୍ ଗଲାବେଳେ ସାର୍ଙ୍କର ଆଜି ଖାଇବାଟା ଠିକ୍ସେ ହେଲାନି, କାରଣ ମୁଁ ଆଜି କିଛି ଆଉ ଠିକ୍ସେ ରୋଷେଇ କରିପାରିଲିନି ସକାଳୁ। ଏପଟେ ମୁଁ ପୂଜାରେ ଲାଗିଗଲି, କେବଳ ରୁଟି, କ୍ଷୀର, କଦଳୀ। ତ ସାର୍ ଖାଇପାରିଲେନି, ରୁଟି ସବୁ ଝାଡ଼ିକି ଯାଇଛନ୍ତି। ଆଉ ଆଇସା ଆଜି ବହୁତ ଲେଟ୍ରେ ଆଇସା ଉଠିଲା, ଆଉ ଆମେ ଆଜି ଏପର୍ଯ୍ୟନ୍ତ କିଛି ଖାଇନୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ଉପରେ ଗହମ ଶୁଖାଉଥିଲି। ଦେଖୁନ ନା, ଗହମ 2-3 ଦିନ ହେଲାଣି ଧୋଇକି ଶୁଖେଇଛି, ଠିକ୍ସେ ଖରା ବି ହେଉନି, ତ ଶୁଖି ପାରୁନି। ତାପରେ ତା ଉପରେ ଯଦି କପଡ଼ା ନ ଘୋଡ଼ଉଛି, ସେ ପାରା ସବୁ ଖାଇ ଦେଉଛନ୍ତି। ତା ଉପରେ ମୁଁ କପଡ଼ା ପକାଇ ଦେଉଛି, ଆଉ ସେ ଠିକ୍ସେ କିଛି ଶୁଖି ପାରୁନି। ତ ଏସବୁ ତ ଚାଲନ୍ତୁ କ'ଣ ଖାଇବା ରୋଷେଇ କରିବା, ତାପରେ ଆସିବା ଛାତ ଉପରେ ବସିକି ଜଗିବା ପାରାକୁ। ପାରା କେତେ ଗହମ ମୋର ଖାଇସାରିଲାଣି 2-3 ଦିନ ହେଲାଣି। ଆଉ ମୁଁ ଆପଣମାନଙ୍କ ସହିତ କଥା ହେଇକି ତଳକୁ ଆସିଲା ବେଳକୁ ମୋ ଝିଅ ପୁରା ରେଡ଼ି କରିଦେଇଛି ଫ୍ରୁଟ୍ସ ସବୁ କାଟିକି ପ୍ଲେଟ୍ରେ ସାଇଜ୍ କରି ସ୍ପୁନ୍ ରଖି। ମୁଁ ଭାବୁଥିଲି କ'ଣ କରିବି ଖାଇବି।
କାଲି ଚାର୍ଜରଟା ଛାଡ଼ିକି ପଳେଇ ଆସିଛି ମୋ ଭଉଣୀ ଘରେ, ମୋବାଇଲରେ କିଛି ଚାର୍ଜ ନାହିଁ। ଜୋଇଁ ନେଇକି ଆସିବେ ବୋଲି ମୋ ଭଉଣୀ କହିଲା। ମୁଁ ସକାଳେ ଫୋନ୍ କରିଥିଲି ନା, ହଁ ନେଇକି ଯିବେ ଜୋଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଫୋନ୍ କରିଦେବେ।
ଦେଖିବା, ଆଗକୁ ଆଉ ଭିଡ଼ିଓ ହେଇପାରୁଛି ନା ନାହିଁ ଜାଣିନି। ଆଉ ଚାର୍ଜ ନ ରହିବ ଆଉ ଭିଡ଼ିଓ କେମିତି ବନେଇବେ? ଶୁଣ ହେ ନାରଦ, ତେଣେ ଶ୍ରୀହା ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ସେପଟେ ମୋର ଖେଚେଡ଼ି ବସିଛି ଆଉ ଡାଲମା ବି ବସିଛି। ଆଜି ଆମର ମୂଳା ଶାଗ ହବ। ମୂଳା ଶାଗ ଖଟା, ଭଜା, ଡାଲମା, ଖେଚେଡ଼ି, ବାସ୍ ଏତିକି ହେବ, ଆଉ କିଛି ଆଜି ହେବନି। ଆଉ ମାଣବସା ବେଳକୁ ସବୁ ହେଇଯାଇଛି, ଏବେ ଆଉ ବେଶୀ କିଛି କ୍ଷୀରି ଫିରି ନ କଲେ ବି ଚଳିବ। ଏବେ ମୋର ଡାଲମା ପୁରା ରେଡ଼ି ହେଇଗଲା। ଆଜି ନଡ଼ିଆ ପଡ଼ିନି, ବିନା ନଡ଼ିଆରେ ଆଜି ଡାଲମା କରୁଛି। ସାର୍ଙ୍କୁ କହିଲି ଏଇଠି ଗୋଟେ ନଡ଼ିଆ ନେଇ ଆସ, ନଡ଼ିଆ ସରିଯାଇଛି। ଆଉ ଭାଇନା ଭାଉଜ ଆସିବାର ଅଛି, ଯଦି ଆସିବେ ତ ନିଶ୍ଚିତ ନଡ଼ିଆ ନେଇକି ଆସିବେ, ନହେଲେ ପୁଷ ମାସରେ ଗଲେ ଯାଇକି ଆମର ନଡ଼ିଆ ଆସିବ। ଆଉ ନଡ଼ିଆ ଯଦି ନ ପଡ଼ିବ ମୋ ଡାଲମାରେ, ମୋତେ ଭଲ ଲାଗିବନି। ତ କ'ଣ କରିବା, ଆଜି ନଡ଼ିଆ ନାହିଁ ଆଉ ସାର୍ ବି ଆଣିଲେନି। ତ ଫ୍ରେଣ୍ଡସ୍, ଫାଇନାଲି ତ ମୋର ଏପଟେ ରୋଷେଇ ପଡ଼ିବନି, ନଡ଼ିଆ ବି ଘରେ ନଥିଲା। ଆଉ ସାର୍ଙ୍କୁ କହିଲି ଟିକେ ନେଇ ଆସ ଗୋଟେ ନଡ଼ିଆ, ସାର୍ ଶୁଣିଲେନି, ପଳେଇଲେ ଅଫିସ୍। ତ ବିନା ନଡ଼ିଆରେ ଆଜି ଡାଲମା ହେବ। ଆଉ ସାର୍ କହିଲେ କୋଉଥିରେ ଆଳୁ ବି ପଡ଼ିବନି, ଆଜି ଗୁରୁବାର, କୋଉଥିରେ ଆଳୁ ପକେଇବନି। ଆଉ ସାର୍ଙ୍କ କଥା ମାନିକି କୋଉଥିରେ ବି ଆଳୁ ପକେଇବିନି। ତ ବିନା ଆଳୁରେ ଆଉ ବିନା ନଡ଼ିଆରେ ମୋର ଆଜି ରୋଷେଇ ହେଉଛି।
धमाकेदार स्टोरी कहाँ ढूंढूं, कहाँ ढूंढूं? मुझे दूर दूर तक कुछ होने की उम्मीद दिखाई नहीं दे रही। नहीं, सब अपनी जगह पर है। काश यहाँ कोई चोर मिल जाता। और फिर ऐसे मुझे एक धमाकेदार खबर मिल जाती।
ଲାଇନ୍ କଟିଯାଇଛି, ଆଡ଼େ ବି ମୋବାଇଲର ଚାର୍ଜ ସରିଗଲାଣି। ଆଇସା ନାନୀ, କ'ଣ ଖାଉଛ? ଆମର ଶେଷ ଗୁରୁବାରର ଲଞ୍ଚ ଥାଳି।
ଭାତ, ଖେଚଡ଼ି, ଡାଲମା, ଖଟା, ଭଜା, ଶାଗ।
ଖେଚୋଡ଼ି, ଖେଚୋଡ଼ି, ଡାଲମା, ଖଟା, ଭଜା, ଇଏ ରହିଲା ମୂଳା ଶାଗ। ବାସ୍ ଏତିକି। ଆଉ ଏଥରକ କିଛି ହେଇନି। ତ ମୁଁ ତ ଯେଉଁଥରକ ମାଣ ବସେଇଥିଲି, କ୍ଷୀରି ଖଟା, ଖଟା ତ ହେବ, କ୍ଷୀରି କରିଦେଇଥିଲି, ପିଠା କରିଦେଇଥିଲି। ଆଉ କ୍ଷୀରି ଆଉ ପିଠା ଏସବୁ ହେଇକି ମାଆଙ୍କୁ ପୂଜା କରାଯିବନି, ଯେହେତୁ ମୁଁ ମାଣ ବସେଇ ଦେଇଛି, ତ ଖାଲି ଏସବୁ କରିକି ପୂଜା କରିଦେଇଛି ଟିକେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘର ପୁରା ଅନ୍ଧାର, ଲାଇନ୍ ନାହିଁ। ଆଉ ଆଇସ ବସିକି ଖାଉଛି। ସାର୍ ଆସିଲେ ସାର୍ଙ୍କର ମୋର ମିଶିକି ଖାଇବୁ। ଆଉ ମୋବାଇଲରେ ଚାର୍ଜ ନାହିଁ, ତ ଜୋଇଁ ଆମର ଏପର୍ଯ୍ୟନ୍ତ ଚାର୍ଜ ନେଇକି ଆସିନାହାନ୍ତି, ତ ମୋବାଇଲ ସୁଇଚ୍ ଅଫ୍ ହେଇଯାଇପାରେ। ତ ମୁଁ ସେଥିପାଇଁ ବ୍ଲଗ୍ ଏଣ୍ଡ କରିଦେଉଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ଆଇସା ନାନୀ ଖାଇଲେନି, ଉଠିକି ପଳେଇ ଆସିଲେ। ତ
ଏବେ ଜଲ୍ଦି ରଖନ୍ତୁ, ଚାର୍ଜ ସରିଲାଣି।
ହଁ, ଚାର୍ଜ ସରିଯିବ। ତ ଆମେ ରହୁଛୁ, ବାଏ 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 ବାଏ।